ରାଜ୍ୟରେ ଜାରି ରହିଛି ବର୍ଷା। ମୌସୁମୀ ପ୍ରଭାବରେ ବର୍ଷା ଜାରି। 3 ଦିନ ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼କୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଟ୍ୱିନ୍ ସିଟିରେ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାମାନଙ୍କର କିଛି ସ୍ଥାନରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ ତଳିଆ ଅଞ୍ଚଳରେ ପାଣି ଜମି ରହିବାର ଆଶଙ୍କା ଥିବାରୁ ସତର୍କ କରାଯାଇଛି। ରାସ୍ତା ଓ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇପାରେ। ଏହାସହ ପାଣି ଜମି ରହିଲେ ନିଷ୍କାସନ ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଛି। ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଚାଷୀ ଗୁରୁତର ଆହତ ହୋଇଛନ୍ତି। ସେହିପରି 6ଟି ବଳଦଙ୍କ ଜୀବନ ନେଇଛି ବଜ୍ରପାତ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯାହା ସୂଚନା ରହିଛି ଆହୁରି 3 ଦିନ ପ୍ରବଳ ବର୍ଷିବ। ଟ୍ୱିନ୍ ସିଟିରେ ମଧ୍ୟ ଆମେ ଦେଖୁଛୁ ସକାଳୁ ବର୍ଷା ଲାଗି ରହିଛି। ପ୍ରଭାବ କିଭଳି ଦେଖୁଛନ୍ତି, କେତେ ପରିମାଣର ବର୍ଷା ହେଉଛି, ଲୋକମାନଙ୍କ ଉପରେ ଏହାର କ'ଣ ପ୍ରଭାବ ପଡୁଛି?
ଦେଖନ୍ତୁ, ଯେଉଁଭଳି ଭାବେ ସାରା ରାଜଧାନୀରେ ବର୍ତ୍ତମାନ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି, ଯଦି କହିବା ବର୍ଷା ଦାଉରେ ସାରା ରାଜଧାନୀ ବର୍ତ୍ତମାନ ଭିଜୁଛି। ଏ ଭିତରେ ଆମେ ଦେଖିଛେ ଆକାଶ ବର୍ତ୍ତମାନ ସୁଦ୍ଧା ମଧ୍ୟ ମେଘାଚ୍ଛନ୍ନ ରହିଛି ଏବଂ ସକାଳ ପହରୁ ବର୍ଷା ଝିପିରି ଝିପିରି ଆରମ୍ଭ ହୋଇସାରିଛି। ଏବଂ ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି, ପାଖାପାଖି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ବର୍ଷା ପ୍ରବଳରୁ ଅତି ପ୍ରବଳ ହେବାର ଅନୁମାନ କରାଯାଇଛି। ତା ସହିତ 13ଟି ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଆପଣ ଦେଖୁଛନ୍ତି ଏଜି ଛକ ପାଖାପାଖି ଅଞ୍ଚଳ, ଯେଉଁଠିକି ବର୍ଷାର ପରିମାଣ ସକାଳୁ ବଢ଼ିଛି ଏବଂ ତା ଦାଉରେ ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ରୂପରେ ଅସ୍ତବ୍ୟସ୍ତ ହୋଇସାରିଛି। ଏବଂ ସକାଳୁ ଯେହେତୁ ବର୍ଷାର ପରିମାଣ ଜାରି ରହିଛି, ରାଜଧାନୀର ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମା ହେବାର ସମ୍ଭାବନା ରହିଛି। ପାଖାପାଖି 50ରୁ ଉର୍ଦ୍ଧ୍ୱ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ଯେଉଁଠିକି ପାଣି ଜମା ହେବାର ସମ୍ଭାବନା ରହିଛି ଏବଂ ଯେଉଁଠି ଡ୍ରେନେଜ୍ ଗୁଡ଼ିକର ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଆମେ ଦେଖିଛେ ୟା ପୂର୍ବରୁ ବିଭିନ୍ନ ରାଜଧାନୀର ବିଭିନ୍ନ ଜାଗାର ସ୍ଥାନର ଚିତ୍ର ଆମେ ଦେଖିଛେ, ଯେଉଁଠିକି ଅଳ୍ପ ବର୍ଷାରେ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଠି ପାଣି ମଗ୍ନ ହୋଇସାରିଥାଏ। ଯେମିତିକି ଇସ୍କନ କଥା କୁହନ୍ତୁ, ଆଚାର୍ଯ୍ୟ ବିହାର ଛକ କଥା କୁହନ୍ତୁ, ଜୟଦେବ ବିହାର ଛକ କଥା କୁହନ୍ତୁ, ଏମିତି ବିଭିନ୍ନ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳ ଗୁଡ଼ିକରେ ପାଣିର ପ୍ରକୋପ ଦେଖିବାକୁ ମିଳିଥାଏ ଏବଂ ସେଠାରେ ଲୋକମାନେ ବହୁତ ହଇରାଣ ହରକତ ହୋଇଥାନ୍ତି। ତେଣୁ ସେଠି ବଡ଼ କଥା ହେଉଛି କି ବିଏମ୍ସି ତରଫରୁ ଏଇ ଜାଗା ଗୁଡ଼ିକ ପ୍ରତି ଅତି ଅଧିକ ଦୃଷ୍ଟି ଗୋଚର କରିବାର ଆବଶ୍ୟକତା ରହିଛି। ତା ସହିତ ଯେଉଁ 12ଟି ନ୍ୟାଚୁରାଲ ଡ୍ରେନ୍ ରହିଛି, ସେ 12ଟି ନ୍ୟାଚୁରାଲ ଡ୍ରେନ୍ ଉପରେ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକ, କାରଣ ନ୍ୟାଚୁରାଲ ଡ୍ରେନ୍ ଯେଉଁ ପୋତି ହୋଇ ଯିବାର ସମ୍ଭାବନା ରହିଛି ଏବଂ କିଛି ନ୍ୟାଚୁରାଲ ଡ୍ରେନ୍ ମଧ୍ୟ ଅବରୋଧ ହୋଇସାରିଛି ବିଭିନ୍ନ ଅଳିଆ ଏବଂ ଯଦି କହିପାରିବା ପୋତି ହେବା କାରଣରୁ, ତ ସେଗୁଡ଼ିକ ସଫା କରିବାର ଯଥେଷ୍ଟ ସମ୍ଭାବନା ରହିଛି ବିଏମ୍ସି ତରଫରୁ। ତା ସହିତ ଆମେ ଯଦି କହିବା ଯେଉଁ ଛୋଟ ଛୋଟ ଡ୍ରେନ୍ ଗୁଡ଼ିକ ନ୍ୟାଚୁରାଲ ଡ୍ରେନ୍କୁ କନେକ୍ଟ ହେଉଛି, ସେ ଛୋଟ ଡ୍ରେନ୍ ଗୁଡ଼ିକୁ ମଧ୍ୟ ସଫେଇ କାର୍ଯ୍ୟକୁ କରିବାର ଆବଶ୍ୟକତା ରହିଛି। ଏବଂ ଡ୍ରେନ୍ର ସମସ୍ୟା ଯେତେ ଶୀଘ୍ର ସୁଧୁରିବ ସେତେ ଶୀଘ୍ର ବର୍ଷା ଦାଉରୁ ଯେଉଁ ଭୁବନେଶ୍ୱର ତଳିଆ ଅଞ୍ଚଳ ଗୁଡ଼ିକ ବୁଡ଼ି ରହୁଛି ସେଗୁଡ଼ିକ ନିଶ୍ଚିତ ରୂପରେ ସୁଧାର ଆସିପାରିବ। ଏବଂ ମୁଖ୍ୟତଃ ଇସ୍କନ କଥା ଯଦି କହିବା, ଇସ୍କନ ସମ୍ମୁଖ ରାସ୍ତା ଆମେ ଦେଖିଛେ ବାରମ୍ବାର ବର୍ଷାରେ ଇସ୍କନ ସମ୍ମୁଖ ରାସ୍ତା ସମ୍ପୂର୍ଣ୍ଣ ରୂପରେ ବାଧାପ୍ରାପ୍ତ ହୋଇଥାଏ ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଥାଏ। ଏବଂ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ରୋଟେସନ୍ ୱାଇଜ୍ରେ ଯଦି କହିପାରିବା ଗାଡ଼ି ଗୁଡ଼ିକ ଛାଡ଼ିଥାନ୍ତି ବା ଅନ୍ୟ ଦିଗରେ ଗାଡ଼ି ଗୁଡ଼ିକ ଛାଡ଼ିଥାନ୍ତି। ଏହା ସ୍ଥାୟୀ ସମସ୍ୟାର ସମାଧାନ ନୁହେଁ, ତ ଏହା ପାଇଁ ଗୋଟେ ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଛି।
ବିଲକୁଲ ଚିନ୍ମୟ, ଯେମିତି ଆପଣ କହୁଛନ୍ତି ଭୁବନେଶ୍ୱରରେ ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ ସମସ୍ୟା, ଯେଉଁଥିପାଇଁ କି ବର୍ଷା ହେଲେ ରାସ୍ତା ଉପରେ ଯେଉଁ ପାଣି ଜମି ରହୁଛି ତାହା ଶୀଘ୍ର ନିଷ୍କାସନ ହେଇପାରୁନାହିଁ, ଯାହାକି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି।
ଯଦି ଦେଖିବା
ସାଧାରଣ ଲୋକ ଏଥିପାଇଁ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।